କିଆ କେତକୀ ବନେ କହଇ କେ କାନେ କାନେ, କହଇ କେ କାନେ କାନେ, ପରବାସୀ ବନ୍ଧୁ ମୋର ଆସିଲୋ, ପରବାସୀ ବନ୍ଧୁ ମୋର ଆସେ।
ହାର୍ଟ ଯଦି ହୁଏ ସଙ୍ଗୀତ, ତାହେଲେ ଗୀତ ତାର ଆତ୍ମା ହିଁ ରହିଥାଏ। ଯିଏ ଲେଖକ ତା ଦେହରେ ଆତ୍ମା ହିଁ ଭରେ।
ଆମେ ବାପାଙ୍କର ଜନ୍ମ ଶତବାର୍ଷିକ, ଜନ୍ମ ଜୟନ୍ତୀ ଶତବାର୍ଷିକ ପାଳନ କରୁଛୁ। ଏଇଟା ଦ୍ୱିତୀୟ ଥର। ଏବଂ ଆମେ ବାପାଙ୍କର ଯେଉଁ ସ୍ମୃତି ଲୁଚି ରହିଥିଲା, ତାକୁ ଆମେ ଆଜି ବହୁତ ଲେଖକ ଲେଖିକାମାନଙ୍କର ସଂସ୍ପର୍ଶରେ ଆସି ସେମାନେ କ'ଣ ଫିଲ୍ କରନ୍ତି ବାପାଙ୍କ ବିଷୟରେ, ବାପାଙ୍କ ଲେଖା ବିଷୟରେ, ସମଗ୍ର ସୃଜନୀକୁ ସେମାନେ ଯେମିତି ନିଜର କରି ରଖିଛନ୍ତି, ସେମାନେ ତାଙ୍କର ଅନୁଭବର କଥା ଲେଖିକିରି ଦେଇଛନ୍ତି ଏବଂ ସବୁଗୁଡ଼ିକ ସଂକଳନ କରିକିରି ମୁଁ ଆଜି ସେଇ ବହିଟିକି ଉନ୍ମୋଚନ ଆମେ କଲୁ। ସେଇଟି ହେଉଛି ପରଶୁ ପରସେ। ଏବଂ ବାପାଙ୍କ ଶତବାର୍ଷିକ ପାଇଁକା ଆମେ ଏଇ ଟିକେ ଡେରି ହଉ ପଛେ ଆମେ ଆରମ୍ଭ କରିଛୁ। କରୋନା ସମୟରେ ଟିକେ 2-3 ବର୍ଷ ଡେରି ହେଇଗଲା, ତଥାପି ଏଇଟା ଏଇଭଳି ଭାବରେ ଆମେ କଣ୍ଟିନ୍ୟୁ କରିବୁ ପ୍ରତିବର୍ଷ। ହଁ, ବାପାଙ୍କର ଗୀତ ତ ସବୁ ବାପାଙ୍କର ଗୀତ। ମୁଁ ଆପଣଙ୍କୁ ଗୋଟେ ଗୀତ ଶୁଣେଇବି କହୁଛନ୍ତି, ମୋତେ ତ ଏତେ ଗୀତ ବୋଲି ଆସେନି ଭଲ। ଆଚ୍ଛା। କିଆ କେତକୀ ବନେ କହଇ କେ କାନେ କାନେ, କହଇ କେ କାନେ କାନେ, ପରବାସୀ ବନ୍ଧୁ ମୋର ଆସିଲୋ, ପରବାସୀ ବନ୍ଧୁ ମୋର ଆସେ।
ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ, ଗୀତିକାର। ଆଜି ଯାହା ପାଇଁ ଆମେ ସବୁ ଏକାଠି ହେଇଛେ, ସେ ହେଉଛନ୍ତି ସ୍ୱର୍ଗତ ପର୍ଶୁରାମ ପଟ୍ଟନାୟକ। ସେ ବି ଜଣେ ବହୁତ ବରିଷ୍ଠ ଗୀତିକାର। ଓଡ଼ିଶାରେ ବହୁତ ଫିଲ୍ମରେ ସେ ଗୀତ ଲେଖିଛନ୍ତି। ଆପଣମାନେ ତାଙ୍କର କିଛିଟା ଗୀତ ଲାଇକ୍ ମାୟାବିନୀ ବନଜୋଛନା ଯଦି ଗୀତଟା ଶୁଣିଥିବେ, ସେଟା ସେ ଲେଖିଥିଲେ। ସେ ଜଣେ ବେତାର ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ଗଣ୍ୟମାନ୍ୟ ଗୀତିକାର ଥିଲେ। ସୋ ତାଙ୍କର ଜନ୍ମ ଶତବାର୍ଷିକ ଆଜି ଆମେ ପାଳନ କରୁଛୁ ଏଠି। ଆସିଛନ୍ତି ବନଜ ଦେବୀ ମ୍ୟାଡ଼ାମ୍ ଆସିଛନ୍ତି, ଯିଏ ବିଶିଷ୍ଟ କଥାକାର ଲେଖିକା। ସୂର୍ଯ୍ୟଦେବ ସାର୍ ଆସିଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ୱିନର୍। ଆପଣ ଦେଖୁଛନ୍ତି ଗୌରବ ପଟ୍ଟନାୟକ ସାର୍ ଆସିଛନ୍ତି, ଯିଏକି ବହୁତ ଗୀତ ଲେଖିଛନ୍ତି, ଗୀତିକବି ସମାଜର ସେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ଅଛନ୍ତି। ଅରୁଣ ମନ୍ତ୍ରୀ ସାର୍ ଆସିଛନ୍ତି, ଗୀତିକାର। ସୋ ବହୁତ ଗୀତିକାର ଆସିଛନ୍ତି, ନୂଆ ପୁରୁଣା ୟଙ୍ଗ ଜେନେରେସନ୍ର ବହୁତ ଜଣ ଗୀତିକାରଙ୍କୁ ଆପଣ ଏଠି ପାଇଯିବେ। ସୋ ଏଇଟା ଗୋଟେ ଗୀତିକାର, ଗୋଟେ ଗୀତିକବି, ଗୀତି ସମାଜର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଏବଂ ବହୁତ ଏଇ ଜେନେରାଲି ମୁଁ ଏଇଟା ହିଁ ଫିଲ୍ କରେ ଆଜ୍ ଏ ଗୀତିକାର ବି, ଗୋଟେ ଲିରିସିଷ୍ଟ ହିସାବରେ ଫିଲ୍ କରେ, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନା ସମସ୍ତଙ୍କୁ ଯେତିକି ସମ୍ମାନ ମିଳେ, ଗୀତିକାରଟା ତା ସମ୍ମାନ ପାଇବାକୁ ସେତିକି ହକଦାର ହୁଏନି, ମାନେ ତାକୁ ସେତିକି ସମ୍ମାନିତ କରାଯାଏ ନାହିଁ। ସୋ ଆଜି କିନ୍ତୁ ଯଦି ସେ କୌଣସି ଗୀତ ଯେତେବେଳେ ହିଟ୍ ହୁଏ, ଯଦି ତାର ଆପଣ ଭାବନ୍ତୁ ହାର୍ଟ ଯଦି ହୁଏ ସଙ୍ଗୀତ, ତାହେଲେ ଗୀତ ତାର ଆତ୍ମା ହିଁ ରହିଥାଏ। ଯିଏ ଲେଖକ ତା ଦେହରେ ଆତ୍ମା ହିଁ ଭରେ। ସୋ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ପୁରୁଣା ଗୀତିକାରମାନଙ୍କୁ ଧୀରେ ଧୀରେ ଏଇଭଳିଆ ସମ୍ମାନ ଦେବୁ। ତାଙ୍କର ଜନ୍ମ ଶତବାର୍ଷିକ ଅବସରରେ ଆଜି ତାଙ୍କୁ ସମ୍ମାନିତ, ବିଭିନ୍ନ ପ୍ରକାର ଗୀତିକାରଙ୍କୁ ବି ସମ୍ମାନିତ କରାଯାଉଛି ଆଉ ଏ ଉତ୍ସବ ପାଳନ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।